ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁଟା?
ଝସକେତନ।
ଝସକେତନ କାଣା?
ଅଣ୍ଡଲି ଆଜ୍ଞା।
ଝସକେତନ ଅଣ୍ଡଲି। ଗାଁଟା?
ଲସ୍ତଲା।
ଲସ୍ତଲା। ଆଜ୍ଞା, ଆପଣଙ୍କ ଲସ୍ତଲାଟା କେନ୍ ବ୍ଲକରେ ଯାଉଛେ?
ଅତାବିରା।
ଅତାବିରା ବ୍ଲକ। ଆଉ ଜିଲ୍ଲା?
ଜିଲ୍ଲା ବରଗଡ଼ ଆଜ୍ଞା।
ବରଗଡ଼। ଆଜ୍ଞା, ଆପଣଙ୍କର କ୍ଷେତରେ ଯେନ୍ ଧାନଟା ଚାଷ କରିଛନ୍, ଏଇଟା କେଁ ଧାନ ଏଇଟା?
ଏଟା ନୂଆ ଧାନ ଦେଇଛନ୍ ଆମର ସତ୍ୟ ଗୋଲ୍ଡେନ ହୀରା।
ଗୋଲ୍ଡେନ ହୀରା। କେନ୍ କମ୍ପାନୀର ଧାନ ଏଇଟା?
କପିଲା ସିଡ୍ର।
କପିଲା ସିଡ୍ସର।
ହଁ।
ଧାନ କେନ୍ତା ଲାଗୁଛି ଆପଣଙ୍କୁ?
ଧାନ ତ ଠିକ୍ ଅଛି ଆଜ୍ଞା, ଯମୁନାରୁ ଜବରଦସ୍ତ ଲାଗୁଛି।
ଏ ଧାନଟା ଯମୁନା ଧାନରୁ ଜବରଦସ୍ତ ଲାଗୁଛି?
ଜବରଦସ୍ତ ଲାଗୁଛି। ଖେଡ଼ ବି ଠିକ୍ ଅଛି ଆଜ୍ଞା।
ଖେଡ଼ ବି ଠିକ୍ ଅଛି?
ହଁ।
ଆପଣ
ଖେଡ଼ 300ଟା ପ୍ଲସ୍ ଅଛି ଆଜ୍ଞା ଖେଡ଼।
ଖେଡ଼ କି ଦାନା?
ହେଟା ଦାନା ଆଜ୍ଞା, ମଞ୍ଜି।
ମଞ୍ଜି।
ହଁ।
300ଟା ପ୍ଲସ୍ ରହୁଛି?
300ଟା ପ୍ଲସ୍ ରହୁଛି ଆଜ୍ଞା।
300ଟା ପ୍ଲସ୍ ରହୁଛି। ବୋଲେ ଆପଣ ଏଇ ଧାନରେ ଏତେ ଦିନ ହେଲାନ ଯେନ୍ ରୁଇଲା ଦିନୁ ରୋଗ ପୋକ କାଣା ଲାଗିଥିଲା?
ହଁ। ରୋଗ ଫୋଗ ତ ଦେଖୁନ୍ ଆଜ୍ଞା, ଧାନ ପୁରା ସଫା ଅଛି, କିଛି ପୋକ ରୋଗ ନାହିଁ। ଦୁଇ ଚାପ ଉଷୋ ମାରିଛେଁ ଖାଲି, କାଣ ବିନ୍ଧାର ଚାପେ ମାରିଛେଁ ଆଉ ଚକଡ଼ାର ଚାପେ।
ଆପଣ ଆଡ଼ଭାନ୍ସ ତାମାନେ ମାରିଛନ୍?
ହଁ, ସବୁ ଆଡ଼ଭାନ୍ସ।
ହଁ, ବୋଲେ ତାମାନେ ରୋଗ ପୋକ କଣ୍ଟ୍ରୋଲ ଅଛି?
ପୁରା କଣ୍ଟ୍ରୋଲ।
ଧାନ ପଡ଼ାପଡ଼ି କରିଛି?
ନାଇଁ, ପଡ଼ାପଡ଼ି ତ ନାଇଁ। ଏଇଟା କାଲି ପରଦିନ ଖାଲି ଧୁକା ହେଲା ଯେ ଟିକେ ହେଟା ଗୋଟେ ଜାଗା ପଡ଼ିଯାଇଛି ଆଜ୍ଞା, ନହେଲେ କାହିଁ ତ ପଡ଼ାପଡ଼ି ନାହିଁ।
ପଡ଼ାପଡ଼ି ନାହିଁ?
ନାଇଁ।
ଏ ଗଛ ତଳ ଜାଗା ଟିକେ ପଡ଼ିଛି ଏଇଟା?
ଟିକେ ଖାଲି ଆଜ୍ଞା।
ହଁ, ବୋଲେ ଧାନ ଆପଣଙ୍କୁ ଭଲ ଲାଗୁଛି?
ହଁ, ଧାନ ତ ଭଲ ଲାଗୁଛେ, ଯମୁନା ଜବରଦସ୍ତ ଲାଗୁଛେ ଖେଡ଼ଟା।
ଯମୁନା ଜବରଦସ୍ତ ଲାଗୁଛି?
ହଁ।
ବେଲେ ଆପଣ ଚାଷୀମାନଙ୍କୁ କାଁ ବୋଲବେ ଧାନ ବାବଦରେ?
ଧାନ ବାବଦରେ କାଣା ବୋଲମା, ଦେଖୁନ୍ ଧାନ ତ କରିଛୁଁ ଆମେ, ତାହାକୁ ଡାକଲେ କାନ ଦେଖାଲେ ସିନା ଜାନିପାରମା କାଣା କହମା।
ଏଇ ଆପଣଙ୍କର ପିଲ୍ କେତେଟା ରହୁଛି ଗୋଟେ ଗୋଟେ ବୁଟାରେ?
ଗଛେ ପିଲ୍ ତାର ମାନେ 18ରୁ 19ଟା ଗଣିଥିନୁ ଆଜ୍ଞା।
18ରୁ 19ଟା ଗଣିଛନ୍?
ହଁ, 18ରୁ 19ଟା ଗଣି।
ବୋଲେ ଧାନ କରିକିରି ଆପଣଙ୍କୁ ଖୁସି ଲାଗୁଛି?
ହଁ, ଖୁସ୍ ଲାଗୁଛି ଆଜ୍ଞା ଧାନ।
ଧାନ କେଣା ମାନେ ବି ତ ଲମ୍ବା ଲମ୍ବା ରହୁଛି ଏଇଟା।
ହଁ, ଖେଡ଼ ଠିକ୍ ଅଛି ଆଜ୍ଞା।
ଖେଳ ମାନେ।
300।